ଟିମ୍ ଇଂଲଣ୍ଡ ପାଇଁ ଏକା ଲଢ଼ିଲେ ଜୋ ରୁଟ୍, ବ୍ୟାକ୍ ଫୁଟ୍ରେ ଟିମ୍ ଇଣ୍ଡିଆ। ଆଜି ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 4 ନମ୍ବର ଟେଷ୍ଟ ମ୍ୟାଚ୍ ରାଞ୍ଚିରେ ଖେଳାଯାଉଛି। ଟିମ୍ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ 4 ନମ୍ବର ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡର ଓପନର ପୁଣି ଥରେ ଷ୍ଟ୍ରଙ୍ଗ ଷ୍ଟାର୍ଟ ଦେଇଥିଲେ। ତାପରେ ଷ୍ଟାର୍ଟ ହେଇଥିଲା ଡେବୁଟାଣ୍ଟ ବୋଲର ଆକାଶଦୀପଙ୍କ ଜଲବା। ଆକାଶଦୀପ ଫାଷ୍ଟ ବେନ୍ ଡକିଟ୍, ତାପରେ ଅଲି ପପ୍ ଆଉ ଜାକ୍ କ୍ରଲିଙ୍କୁ ଆଉଟ୍ କରିଥିଲେ। ବେନ୍ ଡକିଟ୍ 11, ଅଲି ପପ୍ 0 ଆଉ ଜାକ୍ କ୍ରଲି 42 ରନ୍ କରି ଆଉଟ୍ ହେଇଥିଲେ। ଟିମ୍ ଇଂଲଣ୍ଡର ତିନୋଟି ୱିକେଟ୍ ମାତ୍ର 57 ରନ୍ରେ ଗଡ଼ିଥିଲା। ତାପରେ ଜୋ ରୁଟ୍ ଆଉ ଜନି ବେୟାରଷ୍ଟୋଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ପାର୍ଟନରସିପ୍ ହେଇଥିଲା। ଜନି ବେୟାରଷ୍ଟୋ 35 ବଲ୍ରେ 38 ରନ୍ କରି ରବିଚନ୍ଦ୍ରନ ଅଶ୍ୱିନଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହୋଇଥିଲେ। ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ଟିମ୍ ଇଂଲଣ୍ଡର 112 ରନ୍ରେ ପାଞ୍ଚଟି ୱିକେଟ୍ ଯାଇଥିଲା। ପାଞ୍ଚଟି ୱିକେଟ୍ ଗଲା ପରେ ଟିମ୍ ଇଂଲଣ୍ଡର ପାରିର ଜିମା ନେଇଥିଲେ ଜୋ ରୁଟ୍ ଆଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବେନ୍ ଫୋକ୍ସ। ଜୋ ରୁଟ୍ ଆଉ ବେନ୍ ଫୋକ୍ସଙ୍କ ମଧ୍ୟରେ 252 ବଲ୍ରେ 113 ରନ୍ର ପାର୍ଟନରସିପ୍ ହେଇଥିଲା। ବେନ୍ ଫୋକ୍ସ 47 ରନ୍ କରି ମହମ୍ମଦ ସିରାଜଙ୍କ ଶିକାର ବନିଥିଲେ। ଟମ୍ ହାର୍ଟଲି 13 ରନ୍ କରି ଆଉଟ୍ ହେଇଥିଲେ। ଅନ୍ୟପଟେ ଜୋ ରୁଟ୍ ଶତକୀୟ ପାରି ଖେଳି not out ଅଛନ୍ତି। ତାଙ୍କୁ ସାଥ ଦେଉଛନ୍ତି ଟିମ୍ ଇଂଲଣ୍ଡର ସୁଇଙ୍ଗ ବୋଲର ଅଲି ରବିନସନ୍। ଜୋ ରୁଟ୍ 226 ବଲ୍ରେ 106 ରନ୍ର ନାବାଦ ଥିଲାବେଳେ ଅଲି ରବିନସନ୍ 31 ରନ୍ କରି not out ଅଛନ୍ତି। ଟିମ୍ ଇଂଲଣ୍ଡ ଡେ 1 ଶେଷ ସୁଦ୍ଧା 90 ଓଭରରେ 7 ୱିକେଟ୍ ହରାଇ ବନେଇ ନେଇଛି 302 ରନ୍। ଟିମ୍ ଇଣ୍ଡିଆ ତରଫରୁ ଆକାଶଦୀପ ତିନୋଟି ୱିକେଟ୍, ମହମ୍ମଦ ସିରାଜ ଦୁଇଟି ଆଉ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆର ବୋଲର ଡେ 2ରେ ଟିମ୍ ଇଂଲଣ୍ଡକୁ କେତେ ରନ୍ରେ ଅଲ୍ ଆଉଟ୍ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓରେ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।